ଲଗାତାର ଆମେ ଆପଣଙ୍କୁ ମହାରାଷ୍ଟ୍ର ସରକାରଙ୍କର ଯୋଉ ରାଜନୈତିକ ହଲଚଲ ଚାଲିଥିଲା ଦୀର୍ଘ 4 ଦିନ ହେବ କହିପାରିବା, ତା ସମ୍ପର୍କରେ ଅପଡେଟ୍ ଦେଉଛୁ। ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର ଆପଣ ଦେଖୁଛନ୍ତି, 4 ଦିନର ମାତ୍ର ସରକାର ଏବଂ ଫଡନାଭିସ୍ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ, କାରଣ ଗୋଟିଏ ପଟେ ଅଜିତ ପାୱାର ଓହରି ଯାଇଛନ୍ତି ଏବଂ ଅଜିତ ପାୱାର କୋଉଠି ନା କୋଉଠି ପୁଣି ଥରେ ଏନସିପି ସହିତ, ଶରଦ ପାୱାରଙ୍କ ସହିତ ଯୋଡ଼ି ହେବାର ଅନେକ ସମ୍ଭାବନା ରହିଛି। ଏବଂ ଏହା ଭିତରେ ଫଡନାଭିସ୍ ଇସ୍ତଫା ଦେଇଛନ୍ତି, ଯଦିଓ ତାଙ୍କୁ ଫ୍ଲୋର ଟେଷ୍ଟ ପାଇଁ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ଥିଲା। ଏବଂ ଏହା ଭିତରେ ଗୋଟେ ପୁଣି ଥରେ ଯେହେତୁ ଟ୍ୱିଷ୍ଟ ଲଗାତାର ଦେଖିବାକୁ ମିଳୁଛି ମହାରାଷ୍ଟ୍ର ରାଜନୀତିରେ, ତେଣୁ ପୁଣି ଥରେ ସେଇ ସମାନ କଥା ଆମେ କହିବୁ ଯେ ରାଜନୀତିରେ କେହି କାହାର ନୁହେଁ, ରାଜନୀତିରେ କାହାକୁ ଭରସା କରିହେବ ନାହିଁ। କେତେବେଳେ କ'ଣ ଘଟିବ ତାହା ସେ ନିଜେ ବି ବ୍ୟକ୍ତି ଜଣକ ଜାଣିନଥାନ୍ତି ଏବଂ ପରିସ୍ଥିତିକୁ ଦେଖି ହୁଏତ ସମସ୍ତେ ବଦଳି ଯାଆନ୍ତି। ଏକଥା ପୁଣି ଥରେ ପ୍ରମାଣିତ ହୋଇଛି, କାରଣ ଯଦି ଦୀର୍ଘ 80 ଘଣ୍ଟା ପଛକୁ ଆମେ ଫେରି ଯାଉଛେ, 80 ଘଣ୍ଟା ପୂର୍ବରୁ ଆମେ ହଠାତ୍ ସକାଳୁ ସକାଳୁ ଦେଖିଥିଲେ, ସକାଳ 8ଟା 10-15 ବେଳେ ଅଜିତ ପାୱାର ଫଡନାଭିସଙ୍କ ସହିତ ଶପଥ ନେଉଛନ୍ତି, ମହାରାଷ୍ଟ୍ର ସରକାର ଗଠନ କରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଜିତ ପାୱାର। ଏବଂ 80 ଘଣ୍ଟା, ତାର ଠିକ 80 ଘଣ୍ଟା ପରେ ପୁଣି ଥରେ ଚିତ୍ର ଓଲଟି ଯାଇଛି ଏବଂ ଫଡନାଭିସ୍ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ। ତ 4 ଦିନର ସରକାର ଏବଂ 4 ଦିନ ଭିତରେ ମଧ୍ୟ ଅନେକ ରାଜନୈତିକ ଚିତ୍ର ତାଙ୍କୁ ସାମ୍ନା କରିବାକୁ ପଡ଼ିଛି, ରାଜନୈତିକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଛି, ବାରମ୍ବାର ବୈଠକ କରିବାକୁ ପଡ଼ିଛି। ଏବଂ ଏ ଭିତରେ କୋଉଠି ନା କୋଉଠି କହିପାରିବା କଂଗ୍ରେସ, ଏନସିପି, ଶିବସେନାଙ୍କ ଭିତରେ ଗୋଟେ ଖୁସିର ଲହରୀ ନିଶ୍ଚିତ ଆସିଥିବ ଆଜିର ନିଷ୍ପତ୍ତିକୁ ନେଇ। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ବସିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, 80 ଘଣ୍ଟା ପୂର୍ବର ଚିତ୍ର ପୁଣି ଥରେ ସେ ସମାନ ଚିତ୍ର ଦେଖୁଛନ୍ତି, କ'ଣ କହିବେ?
ଏଇ 80 ଘଣ୍ଟା ଭିତରେ ମହାନଦୀରେ ଯେଭଳି ଭାବରେ ଆମର ଅନେକ ପାଣି ବୋହିଯାଏ, ସେଭଳି ଅନେକ ପାଣି ବୋହିଯାଇଛି। ୟା ଭିତରେ ସମଗ୍ର ଦେଶ ଗୋଟେ ଚର୍ଣ୍ଣିଂ, ଗୋଟେ ଘୂର୍ଣ୍ଣାୟମାନ ପରିସ୍ଥିତି ଭିତରେ ଗତି କରିଛି। ଦେଖନ୍ତୁ, ସମଗ୍ର ଦେଶବାସୀଙ୍କ ଦୃଷ୍ଟି ନିବଦ୍ଧ ରହିଛି ମହାରାଷ୍ଟ୍ର ସରକାର ଗଠନ ପ୍ରକ୍ରିୟା ଉପରେ। ସମଗ୍ର ଦେଶ, ସମଗ୍ର ଦେଶବାସୀ ଆନ୍ଦୋଳିତ ହେଇଛନ୍ତି ଏ 80 ଘଣ୍ଟା ଭିତରେ। ଯେଭଳି ଭାବରେ ଫଡନାଭିସ୍ ଆଉ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଆଉ ସେ ନାଟକୀୟ ମୋଡ଼ ନେଲା ମହାରାଷ୍ଟ୍ର ସରକାର ଗଠନ ପ୍ରକ୍ରିୟା, ସେବେଠାରୁ ଅସ୍ଥିରତାର ପର୍ବ ଆରମ୍ଭ ହେଲା, ଯାହାର କି ଯବନିକା ବର୍ତ୍ତମାନ ପଡ଼ିବ ବୋଲି ଆଶା କରାଯାଉଛି। କାହିଁକିନା ଆସନ୍ତାକାଲି ତ ହେବ ନାହିଁ ଯାହା ଜଣାପଡ଼ୁଛି, କାହିଁକିନା ଯୁଦ୍ଧ ପୂର୍ବରୁ ଯେଭଳି ଭାବରେ ଓହରି ଯାଇଛନ୍ତି ସେଭଳି।
ଓହରି ଯାଇଛନ୍ତି।
ଏଣୁ ମୋତେ ଲାଗୁଛି 2-3 ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବ ଖୁବ୍ ବେଶୀରେ, କାହିଁକିନା ଖୁବ୍ ବେଶୀରେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ, ଅଜିତ ପାୱାରଙ୍କ ଏ ନିଷ୍ପତ୍ତି କୋଉଠି ନା କୋଉଠି ତାଙ୍କୁ ନିଜକୁ ହିଁ ହାସ୍ୟାସ୍ପଦ ପରିଚୟ ଛିଡା କରିନି କି? କାରଣ ଦେଖନ୍ତୁ, 80 ଘଣ୍ଟା ପୂର୍ବରୁ ସେ ମହାରାଜ ବିଜେପି ସହିତ ମିଶିଲେ ଏବଂ ଉପମୁଖ୍ୟମନ୍ତ୍ରୀ ହେଲେ ଏବଂ ଆଜି ସେ ନିଜେ ହିଁ ଇସ୍ତଫା ଦେଇଛନ୍ତି ସେ ପଦରୁ ଏବଂ ବିଲକୁଲ କୌଣସି ସଭାକୁ ବି ଯାଇନାହାନ୍ତି।
ସେଟା ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ଗ୍ଲାସରେ ଅଧା ପାଣି ରହିଛି, ସେଥିରେ ମୁଁ କହୁଛି ଯେ ଅଧା ପାଣି ଅଛି, ଆପଣ କହୁଛନ୍ତି ଅଧା ଖାଲି ରହିଛି। ଏଣୁ ଦୃଷ୍ଟିଭଙ୍ଗୀର କଥା। ଅଜିତ ପାୱାର କାହିଁକି ଗଲେ ବିଜେପି ସାଙ୍ଗରେ? କାହିଁକିନା ଯେତେବେଳେ କଥାବାର୍ତ୍ତା ହେଉଥିଲା ମହାବିକାଶ ଏଇ ଯେଉଁ ଅଗାଡ଼ି ବା ମହାବିକାଶ ମେଣ୍ଟ ଏଇ ଯେଉଁ ମହାରାଷ୍ଟ୍ରରେ, ସେତେବେଳେ ଏନସିପି, ଶିବସେନା ଆଉ କଂଗ୍ରେସ ଯେତେବେଳେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲେ, ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଥିଲେ, ସରକାର ଗଠନ ହେବ, ସେଇ ସମୟରେ ହିଁ ଅଜିତ ପାୱାରଙ୍କର
ବିଜେପି ସହିତ ମିଶିଗଲେ।
ମିଶିଗଲେ ରାତାରାତି।
ଏବଂ କୋଉଠି ନା କୋଉଠି ତାଙ୍କର ଆଶା ଥିଲା କି ହୁଏତ ତାଙ୍କ ଏନସିପି ତରଫରୁ କିଛି ବିଧାୟକ ସମର୍ଥନ କରିଥାନ୍ତେ ବୋଲି।
ନିଶ୍ଚିତ ଭାବରେ ତା ସମସ୍ତଙ୍କର ତ ଆଶା ଅଛି, ଆପଣଙ୍କର ବି ଆଶା ଅଛି, ମଣିଷ ମାତ୍ରେ ଆଶା ଅଛି। କଥା ହେଉଛି ଯେ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ଆପଣ ଯାହା କହୁଛନ୍ତି ଯେ ଅଜିତ ପାୱାରଙ୍କୁ ଯେଉଁ ଚାଲିଗଲେ, ଆପଣ ଗ୍ଲାସର ଯେମିତି ମୁଁ କହିଲି ଅଧା ପାଣି ଅଧା ଖାଲି, ଆପଣ କାହିଁକି ଭାବୁନାହାନ୍ତି ଯେ ବିଜେପି ତାଙ୍କୁ ବ୍ଲାକମେଲ କଲା ବୋଲି?
ଆଜ୍ଞା।
ସେ କଥା ବି କୁହାଯାଇପାରିବ, କାହିଁକିନା ଅଜିତ ପାୱାରଙ୍କର ଯେଉଁ ଟ୍ରାକ୍ ରେକର୍ଡ ଆପଣ ଜାଣିଥିବେ, ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ନିର୍ବାଚନ ସମୟରେ ମୁଖ୍ୟ ଟାର୍ଗେଟ ଥିଲେ ଅଜିତ ପାୱାର, ଯେ ସିଏ 20,000 କୋଟି କାହିଁ 70,000 କୋଟି ଟଙ୍କାର ଦୁର୍ନୀତିରେ ସେ ଅଛନ୍ତି, ସେଚମନ୍ତ୍ରୀ ହିସାବରେ ଦୁର୍ନୀତି ଘୋଟାଲା କରିଛନ୍ତି, ଏଣୁ ଆମ ସରକାର ଆସିଲେ ତାଙ୍କୁ ଜେଲ୍ ଭିତରେ ପୁରେଇବ। ଏଣୁ ସେଇ ଲୋକ ସାଙ୍ଗରେ ହିଁ ସେ ଶପଥ ଗ୍ରହଣ କରୁଛନ୍ତି, କାହିଁକିନା ସିଏ ଜଣେ ଭେଦ୍ୟ, ଦୁର୍ବଳ, ଭଲନରେବୁଲ ଲୋକ ବୋଲି ବିଚାର କରିକି ତାଙ୍କରି ମାଧ୍ୟମରେ ହିଁ ଗେମ୍ ପ୍ଲାନ୍ କିଭଳି ଭାବରେ ଏନସିପିକୁ କବ୍ଜା କରାଯାଇପାରିବ, ଏ ଖେଳଟି ଖେଳିଛି ବୋଲି ବିଜେପି କାହିଁକି ଆପଣ ବିଚାର କରୁନାହାନ୍ତି?
ନିଶ୍ଚିତ ବିଜେପି ତ ଖେଳିଛି ଏବଂ ତାର ଜବାବ ମଧ୍ୟ ଆଜି ପୁଣି ଥରେ ତାକୁ ଦେଖିବାକୁ ମିଳିଛି, ସାମ୍ନା କରିବାକୁ ପଡିଛି। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ହେଲା, ଯଦି ଅଜିତ ପାୱାରଙ୍କ ପାଖରେ ସମର୍ଥନ ନଥିଲା, ସେ କୋଉ ହିସାବରେ ଆସିକି ବିଜେପି ସହିତ ମେଣ୍ଟ କଲେ ଏବଂ ସରକାର ଗଠନ କରିବାକୁ ଯୋଉ ନିଷ୍ପତ୍ତି ନେଲେ, କାହିଁକି ନେଲେ? ତାଙ୍କ ପଛରେ ତ ବିଧାୟକଙ୍କ ସମର୍ଥନ ନଥିଲା।
ନାଇଁ, ତାଙ୍କ ପଛରେ ନଥିଲା ବୋଲି କୁହାଯାଇପାରିବନି। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେତେବେଳେ ସେ ଭାବୁଥିଲେ, ଆଶା କରିଥିଲେ ଯେ ତାଙ୍କ ପଛରେ ସଂଖ୍ୟାଧିକ ବିଧାୟକଙ୍କର ସମର୍ଥନ ରହିବ।
କାହିଁକିନା ସେ ଥିଲେ କ'ଣ ଉପମୁଖ୍ୟମନ୍ତ୍ରୀ ଥିଲେ, ସେ ବିରୋଧୀ ଦଳର ଇଏ କ'ଣ ବିଧାୟକ ଦଳର ନେତା ଥିଲେ। ଶରଦ ପାୱାର ଯଦିଓ ପ୍ରତିଷ୍ଠାତା ଅଧ୍ୟକ୍ଷ, କିନ୍ତୁ ସେ ହିଁ ମହାରାଷ୍ଟ୍ରରେ ସମ୍ଭାଳୁଥିଲେ ଦଳକୁ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଆଶା ଥିଲା ଯେ ହଁ, ମୋ ପଛରେ ରହିଛନ୍ତି ବିଧାୟକମାନେ ଅଛନ୍ତି।
କିନ୍ତୁ ଆଶା ଥିବା, ସମ୍ଭାବନା ଥିବା ଆଉ ସରକାର ଗଠନ କରିବା ଗୋଟେ ବଡ ଗ୍ୟାପ୍ ନାହିଁ?
ଅର୍ଦ୍ଧାଧିକ।
କାରଣ ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, କିନ୍ତୁ ଆପଣ ସରକାର ଗଠନ କରୁଛନ୍ତି ଏବଂ ରାତାରାତି ଏଭଳି ଚେଞ୍ଜ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆପଣ ପୃଷ୍ଠଭୂମିକୁ ଚିନ୍ତା କରନ୍ତୁ। ଯେତେବେଳେ ଆପଣଙ୍କ ପଛରେ ନାହାନ୍ତି କେହି, କିନ୍ତୁ ଆପଣଙ୍କୁ ଯଦି ଆପଣଙ୍କ ପଛରେ ଯଦି 5 ଜଣଙ୍କୁ, ଆପଣ 7 ଜଣଙ୍କୁ ଯଦି ମନ୍ତ୍ରୀ କରିପାରିଲେ, 10 ଜଣଙ୍କୁ ମନ୍ତ୍ରୀ କରିପାରିବେ, କିଏ ପ୍ରଲୋଭିତ ହେବନି ବର୍ତ୍ତମାନ ସମୟରେ? ତେଣୁ ସିଏ ପ୍ରଲୋଭନ ଦେଖେଇଥିବେ ଯେ ତମେ ହୁଅ, ଆମେ ଅଧା ଅଧା ହେଇକି ତ ମନ୍ତ୍ରୀ ହେବା, ତେଣୁ ଖୁବ୍ କମ୍ରେ 10-15 ଜଣ ମନ୍ତ୍ରୀ ହେଇପାରିବା। ତେଣୁ ତମେ 10-15 ଜଣ, ସେଇଥିପାଇଁ 15 ଜଣ ବିଧାୟକଙ୍କ ସମର୍ଥନ ଅଛି ବୋଲି କହିଥିଲେ। ଆହୁରି ଅଧିକା ବି ତାପରେ ଯୋଗାଡ଼ କରିପାରିଥାନ୍ତେ। ସେ ଚେଷ୍ଟା କରୁଥିଲେ ଯେ ଅଧିକ ସମର୍ଥନ ଯୋଗାଡ଼ କରିକି ଯଦି ଏନ୍ସିପିକୁ ତାଙ୍କ ଆଡ଼ିକୁ ନେଇ ଆସିପାରିଲେ ବା ବ୍ରେକ୍ ବିଭାଜନ କରିକି ଯଦି ତାଙ୍କ ଆଡ଼େ ଅଧିକ ସଂଖ୍ୟକ ବିଧାୟକଙ୍କୁ ଆଣିପାରିଲେ, ତାହେଲେ ସରକାର ଗଠନ ପ୍ରକ୍ରିୟା ସହଜସାଧ୍ୟ ହେଇପାରିଥାନ୍ତା। ତେଣୁ ସେଇ ଉଦ୍ୟମ ହିଁ ଜାରି ରହିଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯୋଉଥିପାଇଁ କି ବିଜେପି ଆଉ ଏନସିପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହୁଥିଲେ ଯେ ଆମ ରହିଛି, ଦୃଢ଼ୋକ୍ତି କରୁଥିଲେ, ଆମେ ସରକାର ଗଠନ କରିବୁ, ଆମ ପାଖରେ ଆବଶ୍ୟକ ସଂଖ୍ୟା।
ଶ୍ରୀଯୁକ୍ତ ମହାପାତ୍ର, କିଛି କିନ୍ତୁ ଏଇ ଜାଗାରେ ଶିବସେନାର ଷ୍ଟ୍ରାଟେଜି ବହୁତ ଭଲ ଭାବେ କାମ କଲା ବୋଲି କହିପାରିବା।
ନାଇଁ, ଏଇ ଯୋଉ ପର୍ଯ୍ୟାୟକୁ ଓହ୍ଲେଇ ଗଲେ କି ଉଭୟ ବିଜେପି ଆଉ ଏନସିପି ବା ଅଜିତ ପାୱାର ଓହ୍ଲେଇ ଗଲେ, ତା ଫଳରେ ଇଏ ଅଣ ବିଜେପି ଦଳ ବା ଏନସିପି ଆଉ କ'ଣ କଂଗ୍ରେସ ଆଉ ଶିବସେନାକୁ ଏକାଠି ହେବା ପାଇଁ ଅଧିକ ସାହାଯ୍ୟ କଲା ପରୋକ୍ଷରେ। କଥା ହେଉଛି ଯେ ଆପଣ ଏ ଯଦି ଏଭଳି ଯଦି ନାଟକୀୟ ମୋଡ଼ ନେଇନଥାନ୍ତା ବା ଫଡ଼ନାବିସ୍ ଯଦି ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇନଥାନ୍ତେ, ତାହେଲେ ହୁଏତ ଇଏ ଆହୁରି ଅଧିକ ଦିନ ଯାଇଥାନ୍ତା, ଯେଭଳି ଭାବରେ ତାଙ୍କ ଭିତରେ ଅଙ୍କା କଷା ଛିଣ୍ଡୁ ନଥିଲା। କାହିଁକିନା କିଭଳି ଭାବରେ ସରକାର ଗଠନ ହେବ, କାହିଁକିନା ଆପଣ ଜାଣିଛନ୍ତି ଇଏ ହେଉଛି ଗୋଟେ ବିଚାରଗତ ଆଦର୍ଶଗତ ଦୃଷ୍ଟିରୁ ପରସ୍ପର ବିରୋଧୀ ଦଳ।
ଠିକ ଅଛି, କିନ୍ତୁ ସେଇଦିନ ହିଁ କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସେଇଦିନ ହିଁ ଯୋଉଦିନ ସରକାର ଗଠନ କଲେ ଫଡନାବିସ୍, ସେଇଦିନ ହିଁ ଫାଇନାଲ ଚୂଡ଼ାନ୍ତ ହେଇଥାନ୍ତା ଏନସିପି କଂଗ୍ରେସ ଏବଂ କଂଗ୍ରେସ ଶିବସେନାର ଫାଇନାଲ ମହାରାଷ୍ଟ୍ର ସରକାର ଗଠନ କରିବା ପାଇଁ ଫଡନାବିସ୍ ଯେଉଁଭଳି ଭାବରେ ଆସିଥାନ୍ତେ ଆଗକୁ, ତାର ମଧ୍ୟ ଡିକ୍ଲେୟାର ହେଇଥାନ୍ତା। କିନ୍ତୁ ସେ ଯାହା ବି ହେଉନା କାହିଁକି, ଚିତ୍ର ବଦଳିଲା, ପୁଣି ଥରେ ଚିତ୍ର ବଦଳିଲା। ଯଦି ଆମେ ବିଜେପି କଥା କହିବା, ଗୋଟିଏ ପଟେ ଅଜିତ ପାୱାରଙ୍କୁ ସେ ତାଙ୍କ ପକ୍ଷକୁ ଟାଣି ନେଲେ ଏବଂ ସରକାର ଗଠନ କଲେ। ଗୋଟିଏ ରାତି ପୂର୍ବରୁ ହିଁ ଆପଣ ଦେଖନ୍ତୁ, ଅଜିତ ପାୱାର ସେମାନଙ୍କ ସହିତ, ଏନସିପି ଶିବସେନା ସହିତ ମିଶି, କଂଗ୍ରେସ ସହିତ ମିଶି ବୈଠକ କରୁଛନ୍ତି ଏବଂ ରାତି ଭିତରେ ଏମିତି କ'ଣ ହେଲା, ବିଜେପିକୁ ଏତେ ଭରସି ଗଲେ ଅଜିତ ପାୱାର, ଯୋଉଥିପାଇଁ କି ରାତାରାତି ଆସିଗଲେ ବିଜେପି ପାଖକୁ?
ମୁଁ ଆପଣଙ୍କୁ କହିସାରିଛି, ଆପଣ ସମ୍ଭବତଃ ଲକ୍ଷ୍ୟ କରିନାହାନ୍ତି। ମୁଁ କହିଲି, ନିର୍ବାଚନ ସମୟରେ ଏକମାତ୍ର ଟାର୍ଗେଟ ବା ଲକ୍ଷ୍ୟ ଥିଲେ ଅଜିତ ପାୱାର। କାହିଁକିନା ସିଏ ସବୁଠୁ ଅଧିକ ପରିମାଣର ଘୋଟାଲା ବା ଦୁର୍ନୀତି ଭ୍ରଷ୍ଟାଚାରରେ ସାମିଲ ଅଛନ୍ତି ବୋଲି ସେଇଥିପାଇଁ ସେ ତାକୁ ଟାର୍ଗେଟ କରିଥିଲେ। ଆଉ ସିଏ ଦେଖିଲେ ଇଏ ହେଉଛନ୍ତି ଗୋଟେ ଦୁର୍ବଳ ଭେଦ୍ୟ ଭାଲନରେବଲ ଲୋକ, ଯାହା ମାଧ୍ୟମରେ କି ବିଜେପି ଏନସିପିକୁ ବିଭାଜନ କରାଯାଇପାରିବ ବା
କିନ୍ତୁ ରାତାରାତି କ'ଣ ଜଣକୁ ନେଇ ସରକାର ଗଢ଼ିବା ସମ୍ଭବ କି ମେଣ୍ଟ ଭିତରେ?
ଆପଣଙ୍କୁ ମୁଁ କହିଲି ନା ପୃଷ୍ଠଭୂମି। ଆପଣ କହୁନାହାନ୍ତି ମୁଁ ଏଇକ୍ଷଣି ମୁଖ୍ୟମନ୍ତ୍ରୀ ହେବି, ଆପଣ ବି ମୋ ପାଖକୁ ପଳେଇ ଆସିବେ, କାହିଁକିନା ଆପଣ ବି ଉପମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ହେଇପାରନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇପାରନ୍ତି। ତେଣୁ ଲୋକର ଲୋଭ ଆଉ ଆଶା ତାର ତ କୌଣସି ମାନେ ପରିସମାପ୍ତି ନାହିଁ ନା। ଏଣୁ ସେଇ ଦୃଷ୍ଟିରୁ ସିଏ ଭାବୁଥିଲେ, ଅଜିତ ପାୱାର ଭାବୁଥିଲେ ଯେ ମୁଁ ଯଦି 15 ଜଣଙ୍କୁ ମନ୍ତ୍ରୀ କରିବି, 15 ଜଣ ତ ନିଶ୍ଚିତ ଆସିବେ, ଆଉ ମଧ୍ୟ ତାର 2 ଗୁଣ 3 ଗୁଣ ଲୋକ ଆସିଯିବେ। ତାହେଲେ କ'ଣ ହେବ କି 2/3 ଯେଉଁ ରହିଛି ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି ଦଳ ବଦଳ ନିରୋଧ ଆଇନରେ, ଆପଣଙ୍କର 54 ଜଣ ଥିଲେ ଏନସିପି ବିଧାୟକ, ଏ କ'ଣ ହଁ ବିଧାୟକ, ସେଥିରୁ ତାର 2/3 ହେଲା 36। 36 ଜଣ ଅନାୟାସରେ ମୁଁ ଆଣିପାରିବି। ସେ ଦୃଢ଼ତା ବା ସେଇ ଦାମ୍ଭିକତା ପ୍ରଦର୍ଶନ କରିଥିଲେ, ଏଇଥିପାଇଁ ସେଇ ଭରସା ଦେଇଥିଲେ ବୋଲି ଫଡ଼ନାବିସ୍ ସରକାର ଗଠନ କରିବା ପାଇଁ ଦୃଢ଼ୋକ୍ତି କଲେ। ସେ କହିଥିଲେ ଯେ ମୁଁ ଏତିକି ବିଧାୟକଙ୍କୁ ଆଣିପାରିବି, ମୋ ଏନସିପିକୁ ବିଭାଜନ କରିକି ବା ମୋ ପଛରେ ଏତିକି ବିଧାୟକ ଅଛନ୍ତି। ସେ ଭରସା ନ ପାଇଥିଲେ ଫଡ଼ନାବିସ୍ କାହିଁକି ଶପଥ ନେଇଥାନ୍ତେ ବା ସରକାର ଗଠନ କରିବା ପାଇଁ କାହିଁକି କହିଥାନ୍ତେ? କାହିଁକିନା ବିଜେପି ତ ଜାଣିଛି ତାର 105 ଥିଲା, ଖୁବ୍ ବେଶୀରେ ସ୍ୱାଧୀନ ବିଧାୟକ 15 ଜଣ 20 ଜଣ ଯାକ ସମସ୍ତେ ହେଇଥିଲେ ବି ସେ 120 30 ପର୍ଯ୍ୟନ୍ତ ଯାଇପାରିଥାନ୍ତା, କିନ୍ତୁ 145 ତ ହେଇପାରିନଥାନ୍ତା, ଯେଉଁଟାକି ମ୍ୟାଜିକ୍ ନମ୍ବର। ଏଣୁ ସେଇ ଦୃଷ୍ଟିରୁ ସେ ଭରସା କରିଥିଲେ ସମସ୍ତେ। ଇଏ ଗୋଟେ ଇଞ୍ଜିନିୟର କରାହେଉଥିଲା, ଇଏ ଗୋଟେ କାରସାଦି କରାହେଉଥିଲା କିଭଳି ଭାବରେ ଏନସିପିକୁ ବିଭାଜନ କରିବା ପାଇଁ, ଶରଦ ପାୱାରଙ୍କ ଯେଉଁ ପ୍ରତିଷ୍ଠା ଯେଉଁ ରହିଛି ତାକୁ କ୍ଷୁଣ୍ଣ କରିବା ପାଇଁ, ଦଳ ଉପରେ ଯେଉଁ କବ୍ଜା ରହିଛି ତାକୁ ଓହରେଇକି।
ସେଇ କଥା ମଧ୍ୟ ଆପଣଙ୍କୁ ପଚାରିବି, କିନ୍ତୁ ବର୍ତ୍ତମାନ ଯୋଉ ବଡ଼ ଖବର ଆସି ପହଞ୍ଚିଛି, ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଯୋଉ ମହାରାଷ୍ଟ୍ରରେ ଯୋଉ ସରକାର ଗଠନ କରିବା ପାଇଁ 80 ଘଣ୍ଟା ପୂର୍ବରୁ କସରତ କରିଥିଲେ ଏବଂ କୋଉଠି ନା କୋଉଠି ସରକାର ଗଠନ କରିଥିଲେ ଫଡନାବିସ୍, ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଓହରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ। ଆପଣ ଦେଖୁଛନ୍ତି ତାର ଚିତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ, ଆମେ ଯଦି ସେଇ କଥା ଆଲୋଚନା କରୁଛେ ଯେ।
ଅଜିତ ପାୱାର କୋଉଠି ନା କୋଉଠି ବିଶ୍ୱାସ କରିଥିଲେ ଯେ ପ୍ରଥମେ ଆମେ ସରକାର ଗଠନ କରିଦେବୁ। ବିଜେପି ବି କୋଉଠି ନା କୋଉଠି ବିଶ୍ୱାସ କରିଥିଲା, ପ୍ରଥମେ ଆମେ ସରକାର ଗଠନ କରିଦେବୁ ଏବଂ ତାପରେ ପରେ ଆମେ ପୁଣି ବିଧାୟକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ସମର୍ଥନ ଯୋଉ ଚେଷ୍ଟା କରିବୁ, ଆଜ୍ଞା, ତ ସେଇଟା କୋଉଠି ନା କୋଉଠି ଫେଲ୍ ମାରିଲେ।
ଘୋଡ଼ା ବେପାର କରିବେ। ହଁ, ସେ ତାର କାରଣ ହେଉଛି ସେମାନେ ରାଜ୍ୟପାଳଙ୍କ ଅଫିସକୁ, କାର୍ଯ୍ୟାଳୟକୁ ବା ରାଜ୍ୟପାଳଙ୍କୁ ଆୟୁଧ କରିକି ଯେଭଳି ଭାବରେ ସରକାର ଗଠନ ଯେଭଳି ଭାବରେ ହେଲା, ସେଭଳି ଭାବିଥିଲେ ଶକ୍ତି ମଧ୍ୟ, ବହୁମତର ପ୍ରମାଣ ମଧ୍ୟ ଗୃହ ଭିତରେ ସେ ଦେଇପାରିବେ, କାହିଁକିନା ସେଥିପାଇଁ ପର୍ଯ୍ୟାପ୍ତ ସମୟ ସେ ପାଇପାରିଥାନ୍ତେ ରାଜ୍ୟପାଳଙ୍କ ଠାରୁ। ଆପଣ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଶପଥ ନେଇସାରିଛନ୍ତି, ସରକାର ଗଠନ ହେଇସାରିଛି, ତାପରେ ଆପଣ ଦଳବଦଳ ଇଏ କ'ଣ ଘୋଡ଼ା ବେପାର କରିବା, କିଏ ନ ଆସିବ, କେଉଁ ବିଧାୟକ ନ ଆସିବ? ଏଣୁ ଆରାମରେ ଆପଣ କରିପାରିବେ, କାହିଁକିନା ଆପଣଙ୍କ ପଛରେ ଗୋଟେ ସରକାର ରହୁଛି ନା, ଗୋଟେ ସରକାର, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଖୋଦ୍ ରହୁଛନ୍ତି। ଏଣୁ ସେମାନେ ଏଇ କାରସାଦି କରିକି ସରକାର ଗଠନ କରିବା ପାଇଁ, ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କରିଥିଲେ।
ଆଜ୍ଞା, ତ କୋଉଠି ଫେଲ୍ ମାରିଗଲା ଆମେ କହିପାରିବା?
ତାରି ଉପରେ ରୋକ ଲାଗିଲା ଯେତେବେଳେ ଯାଇକି ସୁପ୍ରିମକୋର୍ଟକୁ ଯାଇକି ପହଞ୍ଚିଲେ। ଆପଣ ଜାଣିଛନ୍ତି, ଆମେ ସମସ୍ତଙ୍କର ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ନ୍ୟାୟାଳୟ ଉପରେ, ନ୍ୟାୟାଳୟର ଅନେକ ତ୍ରୁଟି ବିଚ୍ୟୁତି ରହିଛି, ତା ସତ୍ତ୍ୱେ ମଧ୍ୟ ଯଦି ଲୋକମାନଙ୍କର ଅଧିକ ଭରସା ରହିଛି, ନ୍ୟାୟାଳୟ ଉପରେ ରହିଛି। ଏଣୁ ନ୍ୟାୟାଳୟକୁ ଯେତେବେଳେ ଏମାନେ ଯାଇଛନ୍ତି, ତିନିଟି ଯାକ ଦଳ କି କଂଗ୍ରେସ, ଏନସିପି ଆଉ ଶିବସେନା, ସେମାନେ ଯାଇକି ପହଞ୍ଚନ୍ତି।
ଠିକ ଅଛି, କଥା ଭାବି ନଥିଲା କି ଏମାନେ ଯାଇ ନ୍ୟାୟାଳୟ ପାଖରେ ପହଞ୍ଚିବେ, ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ବୋଲି?
ନାଇଁ, ବିଜେପି ଭାବି ନଥିଲା କାହିଁକି? ବିଜେପି ଭଲ ଭାବରେ ଭାବିଥିଲା ସେମାନଙ୍କ ଆଗରେ କ'ଣ ରହିଛି ବିକଳ୍ପ ପନ୍ଥା। ଖୁବ୍ ବେଶୀରେ ଏମାନେ ନ୍ୟାୟାଳୟ ଯାଇପାରିବେ, ନ୍ୟାୟାଳୟରେ ବି ସେ ଅଧିକ ସମୟ ପାଇପାରିବେ, ଯେମିତି ରାଜ୍ୟପାଳଙ୍କଠୁ ଅଧିକ ସମୟ ପାଇପାରିବେ ବୋଲି ବିଚାର କରିକି ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇଥିଲେ ସେଭଳି, ବା ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇଥିଲେ ସେଭଳି ଭାବିଥିଲେ ସୁପ୍ରିମକୋର୍ଟ ମଧ୍ୟ ଦେବ, 15 ଦିନ ଦେବ ସମୟ କି ମାସେ ଦେବ, ତା ଭିତରେ ବିକାକିଣା କରିବା, ଘୋଡ଼ା ବେପାର କରିବା ସହଜ ସାଧ୍ୟ ହେଇଥାନ୍ତା। କିନ୍ତୁ ସୁପ୍ରିମକୋର୍ଟଙ୍କ ଉପରେ ଯେଉଁ ଚାପ ପଡ଼ିଲା, ଏ ତିନିଟି ଦଳର ଚାପ ନୁହେଁ, ସମଗ୍ର ଦେଶବାସୀଙ୍କ ଚାପ, ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଲା, କେନ୍ଦ୍ରିତ ହେଇକି ରହିଲା ସୁପ୍ରିମକୋର୍ଟଙ୍କ ଉପରେ। ସୁପ୍ରିମକୋର୍ଟ ଯେଉଁ ଚାପର ବଶବର୍ତ୍ତୀ ହେଲେ, ବାଧ୍ୟ ହେଲେ ସେମାନେ ଦେବା ପାଇଁ ଆସନ୍ତାକାଲି ଯେଉଁ, ତଥାପି ସେ 2 ଦିନ ଗଡ଼େଇଲେ, ଉଭୟ ପକ୍ଷକୁ ଶୁଣିବା ପାଇଁ 2 ଦିନ ଗଡ଼େଇଲେ, ଇଏ ବି 24 ଘଣ୍ଟା ଚାଲିଗଲା। ତାପରେ ବି ଆସନ୍ତାକାଲି ହେଇଥିଲେ 36 ଘଣ୍ଟା ଯାଇଥାନ୍ତା। ୟା ଭିତରେ ସେମାନେ ଦେଖିଲେ ଯେ ଇଏ କୌଣସି ପ୍ରକାର ଇଏ ସମ୍ଭବ ନୁହେଁ, ସରକାର ଗଠନ କରିପାରିବେ ନାହିଁ। ଆଉ ସୁପ୍ରିମକୋର୍ଟର ନିରପେକ୍ଷତା, ନିଷ୍ପକ୍ଷତା, ଯେଉଁ ଭରସା ରହିଛି ଲୋକମାନଙ୍କର, ଲୋକମତ ପ୍ରତି ଯଦି ସମ୍ମାନ ନ ରହିବ, ତାହେଲେ ନ୍ୟାୟାଳୟ ଉପରେ ମଧ୍ୟ ଲୋକମାନେ ଭରସା ରଖିବେନି। ଏଣୁ ଏ ସବୁକୁ ଦୃଷ୍ଟିରେ ରଖିକି ନ୍ୟାୟାଳୟ ସେ ସମୁଚିତ ତାଙ୍କର ରାୟ।
ଆଜ୍ଞା, ଆମେ ଆଲୋଚନା ବି କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମ୍ବିଧାନିକ ବିଶେଷଜ୍ଞ ଅମରେଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଲଗାତାର ଆମେ ମହାରାଷ୍ଟ୍ର ରାଜନୀତି ଖବର ଦେଖାଉଛେ ଏବଂ ବର୍ତ୍ତମାନର ଯେଉଁ ବଡ଼ ଖବର ନିଶ୍ଚିତ ଆପଣ ଜାଣି ସାରିବେଣି, ଫଡନାଭିସ୍ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ ଏବଂ ଆସନ୍ତାକାଲି ଯେଉଁ ଫ୍ଲୋର ଟେଷ୍ଟ ହେବାର ଥିଲା ତାକୁ କୋଉଠି ନା କୋଉଠି ବନ୍ଦ ହେଇଗଲା ବୋଲି କହିପାରିବା। ତ ଏ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରୂପରେଖ, ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଉଭୟ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଇଏ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା ବୋଲି ଜାଣନ୍ତୁ। କାହିଁକିନା ଏ ମନ୍ତ୍ରିମଣ୍ଡଳ ଗଠନ ହେଇପାରିବନି, ଇଏ ସରକାର ଗଢ଼ିପାରିବେ ନାହିଁ। ସେମାନେ ଯେତେବେଳେ ନିଶ୍ଚିତ ହେଇଗଲେ ତାଙ୍କ ସପକ୍ଷରେ ଆଉ ସଂଖ୍ୟାଗରିଷ୍ଠତା ନାହିଁ, ସେମାନେ କାହାକୁ ଆଣିପାରିଲେନି ପାଖକୁ, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଆଉ ଆସେମ୍ବଲିକୁ ନ ଯାଇ, ଆସେମ୍ବଲିରେ ହଟହଟା ନ ହେଇକିରି ଗୋଟେ ଡିସିସନ ନେଲେ ଯେ ସେମାନେ ଇସ୍ତଫା ପତ୍ର ଦାଖଲ କରିବେ ବୋଲି, ଏବଂ ଇସ୍ତଫା ପତ୍ର ଦାଖଲ କରିଛନ୍ତି ବୋଲି ଆମେ ବର୍ତ୍ତମାନ ଯାହା ଖବର ପାଉଛୁ। ଯାହା ଫଳରେ ଆଉ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳ ଗଢ଼ିବାର ଆଉ ଅବକାଶ ହିଁ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ତିନୋଟି ଦଳ, ଆପଣ ଦେଖୁଛନ୍ତି ଯେ ତିନୋଟି ଦଳ ମିଶିକିରି ବର୍ତ୍ତମାନ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି ବୋଲି ଡିମାଣ୍ଡ କରୁଛନ୍ତି, ଏ କ୍ଷେତ୍ରରେ ରାଜ୍ୟପାଳ ବାଧ୍ୟ ଯେ ସେଇ ତିନି ଦଳର ଯିଏ ନେତା ନିର୍ବାଚିତ ହେବେ ତାଙ୍କୁ ଡାକିବା ପାଇଁ, ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। ଏବଂ ସିଏ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରିକି ତାଙ୍କର ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଶପଥ ନେଲା ପରେ ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ ଇଲେକ୍ଟେଡ ଏମଏଲଏ ସେମାନେ ବି ଶପଥ ନେଇନାହାନ୍ତି। ତେଣୁ ସେମାନେ ସବୁ ଶପଥ ନେଲା ପରେ ତାଙ୍କୁ ବି ମଧ୍ୟ ରାଜ୍ୟପାଳ କହିବେ ଯେ ଆସେମ୍ବଲି ଭିତରେ ସେ ଆସ୍ଥା ଭୋଟରେ ବର୍ତ୍ତମାନ ଜୟଯୁକ୍ତ ହେବା କଥା। ତେଣୁ ତାଙ୍କୁ କହିବେ ତମେ ମଧ୍ୟ ତମ ପଛରେ ସଂଖ୍ୟାଗରିଷ୍ଠତା ଅଛି ବୋଲି ଆମକୁ ଦେଖାଅ ଏଠି ଆସେମ୍ବଲି ଭିତରେ। ତେଣୁ ଏ ତିନି ଦଳ ମିଶିକିରି ବର୍ତ୍ତମାନ ତାଙ୍କର ସଂଖ୍ୟାଗରିଷ୍ଠତା ଦେଖିବାକୁ ବାଧ୍ୟ। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯାହା ଜଣାଯାଉଛି, ଆପଣ ଦେଖିବେ ଶିବସେନା ଆଉ ଏନସିପି ଏବଂ କଂଗ୍ରେସ ଏ ତିନୋଟି ଦଳ ମିଶିକିରି ମନ୍ତ୍ରିମଣ୍ଡଳ ଗଢ଼ିବାକୁ ଆଗଭର ହେବେ ଏବଂ ଗଢ଼ି ବି ପାରନ୍ତି, ଗଢ଼ିବେ ମଧ୍ୟ, କାହିଁକିନା ଉପାୟ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସାମ୍ବିଧାନିକ ବିଶେଷଜ୍ଞ ଡକ୍ଟର ଅମରେଶ୍ୱର ମିଶ୍ର ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ଶୁଣୁଥିଲେ ଶ୍ରୀଯୁକ୍ତ ମିଶ୍ର କ'ଣ କହୁଥିଲେ। ଯେହେତୁ ବର୍ତ୍ତମାନ ଯଦି ଫ୍ଲୋର ଟେଷ୍ଟ କଥା କହିବା, ଫଡନାଭିସକୁ ତ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିବ ନାହିଁ, କାରଣ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଯଦି ଆମେ ଏନସିପି, ଶିବସେନା, କଂଗ୍ରେସକୁ ଆସୁଛେ, ଯେହେତୁ ତାଙ୍କୁ ମଧ୍ୟ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ଏବଂ ଯାହା ସେମାନେ ପୂର୍ବରୁ ହିଁ ଦାବି କରୁଥିଲେ ଆମ ପାଖରେ 162ଟି ବିଧାୟକଙ୍କର ସମର୍ଥନ ଅଛି, ବିଧାୟକଙ୍କର ସମର୍ଥନ ଅଛି, ତ ତାକୁ ଯଦି ଆଖି ଆଗରେ ରଖିବା, ବର୍ତ୍ତମାନ ଆଉ କିଛି ଚେଞ୍ଜେସ୍ ହେବାର ସମ୍ଭାବନା ରହିଛି କି ନା ପୁଣି ଥରେ ଏଇ ତିନି ଜଣିଆ ମେଣ୍ଟ ସରକାର ଗଠନ ହେଇପାରେ?
ଯାହା ସୂଚନା ମିଳୁଛି ବା ଯେଉଁ ଅନୁସାରେ କାର୍ଯ୍ୟକ୍ରମ ବଢ଼ି ଚାଲିଛି, ସେଇ ଅନୁସାରେ ଦେଖାଯାଉଛି ଏଇ ତିନିଟି ଯାକ ଦଳ, ଏମାନେ ଦେଖନ୍ତୁ ତିନି ଜଣ ଯାକ ଏକାଠି ହେଇକି ଯାଇକି ସୁପ୍ରିମକୋର୍ଟର ଦ୍ୱାର ଠକ୍ ଠକ୍ କରିଛନ୍ତି, ନ୍ୟାୟାଳୟରେ ଯାଇକି ପହଞ୍ଚିଛନ୍ତି। ସେମାନଙ୍କର ତାଙ୍କ ଭିତରେ ବୁଝାମଣା ଆଉ ମେଣ୍ଟ ହେଇଯାଇଛି, ଏଇଥିରୁ ବୁଝିବାକୁ ପଡ଼ିବ। ଆଉ ସେମାନେ ତିନି ଜଣ ଯାକ ମଧ୍ୟ ଦେଇଛନ୍ତି ଲେଟର ଅଫ୍ ସପୋର୍ଟ, ଯେଉଁ ବିଧାୟକମାନଙ୍କର ଯେଉଁ 161 ନା 62 ସେ ଯେଉଁ କହୁଛି ଦାବି କରୁଛନ୍ତି ଯେ ଆମର ରହିଛି ସମର୍ଥନ ରହିଛି ସରକାର ଗଠନ କରିବାରେ, କୌଣସି ତାଠୁ ବହୁ ଅଧିକ ସଂଖ୍ୟାରେ ଅର୍ଦ୍ଧାଧିକ ବିଧାୟକଙ୍କର ଆମର ସମର୍ଥନ ରହିଛି, 145ର ଆବଶ୍ୟକତା ଅଛି, ଆମ ପାଖରେ 162 ଅଛି, ବରଂ ଆମେ ଶକ୍ତି ପ୍ରଦର୍ଶନ ବେଳକୁ ଆହୁରି ଅଧିକା ମଧ୍ୟ ଦେଖେଇବୁ ବୋଲି ସେ କହୁଛନ୍ତି। ସେ ତ ଯେଉଁ କେବଳ ଯେଭଳି ଭାବରେ ଗତକାଲି ରାତିରେ ସେ ହୋଟେଲରେ ଗଣମାଧ୍ୟମରେ ପ୍ରଦର୍ଶନ କଲେ ଯେ ଆମ ପାଖରେ ଅଛନ୍ତି ଏତିକି ମହଜୁଦ ଅଛନ୍ତି, ସେଇ ଅନୁସାରେ କ'ଣ ଶିବସେନା ଆଉ ଅଜିତ ପାୱାରଙ୍କ ପାଖରେ କ'ଣ ଇଏ ବିଜେପି ଆଉ ଅଜିତ ପାୱାରଙ୍କ ପାଖରେ ନଥିଲେ, ଯଦି ଥାନ୍ତେ ତ ତାହେଲେ ସେମାନେ ବି ଶୋ କରିପାରିଥାନ୍ତେ, ଦେଖେଇ ପାରିଥାନ୍ତେ ଯେ ନାଇଁ ତମେ ଯାହା କହୁଛ ମିଛ, ଆମେ ଯାହା କହୁଛୁ ସତ, ଆଉ ଆମେ ସରକାର ଗଠନ କରିବୁ।
ଆଜ୍ଞା।
ସେମାନେ ଏବେ ପର୍ଯ୍ୟନ୍ତ ବି ଦମ୍ଭୋକ୍ତି କରୁଥିଲେ, ଦୃଢ଼ୋକ୍ତି କରୁଥିଲେ ଯେ ହଁ ଆମେ ନିଶ୍ଚୟ ପ୍ରମାଣ ଦେବୁ ବୋଲି।
ଆଜ୍ଞା।
କିନ୍ତୁ ଯେମିତି କର୍ଣ୍ଣାଟକରେ ୟେଦୁରପ୍ପା ଯେଭଳି ଭାବରେ ଅପସରି ଗଲେ, କାହିଁକିନା ସେ ଜାଣିଲେ ଯେ ନା ମୁଁ କରିପାରିବି ନାହିଁ, ସେଇଥିପାଇଁ ଅପସରି ଗଲେ।
ଆଜ୍ଞା, କିନ୍ତୁ ଯୋଉଠି ଅଜିତ ପାୱାର ଡେପୁଟି ଆଜ୍ଞା ଆଜ୍ଞା
ସେଭଳି ଭାବରେ ଏଠି ଫର୍ଣ୍ଣାଡିସ୍ ବି ଅପସରି ଗଲେ, କାହିଁକିନା ଯଦି ସେ ଇଏ କ'ଣ ସମର୍ଥନ ଯୋଗାଡ଼ କରୁଛନ୍ତି ସେ ଅନୈତିକ ଉପାୟରେ। ଆଜି ଭଳି ଦିବସରେ, ଗୋଟେ ସମ୍ବିଧାନ ଦିବସରେ ଇଏ ଗୋଟେ ଅସାମ୍ବିଧାନିକ କାର୍ଯ୍ୟ, ଇଏ ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ହେବ ବିଜେପି ପ୍ରତି।
ଆଜ୍ଞା।
ସେଇଥିପାଇଁ ସମ୍ଭବତଃ ବିଜେପି ଦୂରେଇ ଗଲା ଏଥିରୁ।
ଆଜି ଆମେ କହିପାରିବା ବିଜେପିକୁ ବି ବଡ଼ ଝଟକା ଲାଗିଛି, କାରଣ 3 ଦିନ ତଳେ ଆମେ କହୁଥିଲେ ଶିବସେନା, କଂଗ୍ରେସ, ଏନସିପିକୁ ଝଟକା ଲାଗିଛି। ତ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଅଜିତ ପାୱାରଙ୍କ ଆଭିମୁଖ୍ୟ କଥା କହିବା, 3 ଦିନ ତଳେ ସେ ବିଜେପି ସହିତ ମିଶିଲେ ଏବଂ ଆଜି ପୁଣି ସେ ଡେପୁଟି ସିଏମ୍ ପଦରୁ ଇସ୍ତଫା ଦେଲେ, ତ କୋଉଠି ନା କୋଉଠି ରାଜନୀତି କ୍ଷେତ୍ରରେ ସେ ମଧ୍ୟ ସେ ପ୍ରମାଣିତ କରୁଛନ୍ତି କେହି କାହାର ନୁହଁ ଏବଂ ଯେତେବେଳେ ଯୋଉଠି ଫାଇଦା ଅଛି ଆମେ ସେଇ ଆଡ଼କୁ ମୁଭ୍ କରିପାରିବା।
ନାଇଁ, କଥା ହେଉଛି ଯେ ଆମେ ଭାବୁଥିଲେ ଯେ BJP is a party with a difference, ସେଥିରେ ନୀତି, ମୂଲ୍ୟବୋଧ, ଆଦର୍ଶ ୟାର ସବୁ ସ୍ୱତନ୍ତ୍ର ସ୍ଥାନ ଅଛି।
ହୁଁ
ଇଏ ଗୋଟେ ଅନ୍ୟ ଦଳ ଭଳି ଗୋଟେ ମାନେ ବିବର୍ଜିତ ମୂଲ୍ୟବୋଧ ବିବର୍ଜିତ ଦଳ ନୁହେଁ।
ହୁଁ
କିନ୍ତୁ ଯାହା ଦେଖାଗଲା ଇଏ ସମଗ୍ର ଦେଶର ଦୃଷ୍ଟି କେନ୍ଦ୍ରିତ ହେଲା, କାହିଁକିନା ବିଜେପିର କ'ଣ ଭୂମିକା ତାରି ଉପରେ ରହିଲା।
ହୁଁ
ସବୁଠୁ ବଢ଼ିଆ ହେଇଥାନ୍ତା ସେ ଯେମାନେ ଯେଭଳି ଭାବରେ ସେ ପ୍ରଥମରୁ କହିଥିଲେ ଯେ ଆମେ ସରକାର ଗଠନ କରିବୁନି କାହିଁକିନା ଆମ ପାଖରେ ସଂଖ୍ୟା ନାହିଁ, ରହିଯାଇଥିଲେ ସେ ଖୁବ୍ ଭଲ ହେଇଥାନ୍ତା।
ହୁଁ ହୁଁ
ଏମାନେ ତ ତାଙ୍କ ଯେବେ ଗଠନ କରିଥାନ୍ତେ କରିଥାନ୍ତେ, ନ କରିପାରିଥାନ୍ତା ପୁଣି ରାଷ୍ଟ୍ରପତି ଶାସନ ଜାରି ହେଇଥାନ୍ତା ବା ସାନି ନିର୍ବାଚନ ହେଇଥାନ୍ତା, ଯାହା ହେଇଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ନାଟକୀୟ ଢଙ୍ଗରେ ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ଇଏ ମୁଁ ଭାବୁଛି ବିଜେପିର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି।
ଆଜ୍ଞା। ହୁଁ
କାହିଁକିନା ଇଏ କରିବାଟା ବିଜେପି ଭଳି ଦଳ ପାଖରୁ କେହି ଆଶା କରୁନଥିଲେ। ସେ ଗୋଟେ ଶୃଙ୍ଖଳିତ ଦଳ, ସେ ଗୋଟେ କ୍ୟାଡର ଭିତ୍ତିକ ଦଳ, ତାର ଗୋଟେ ନୀତି ମୂଲ୍ୟବୋଧ ଆଦର୍ଶ ଭିନ୍ନ ଥିଲା।
ହୁଁ କିନ୍ତୁ ତାହେଲେ ଆମେ ଯଦି ଗୋଆ କଥା କହିବା, ମଣିପୁର କଥା କହିବା, ସେଠି କେମିତି ଆମେ କହିପାରିବା ଯେ ବିଜେପି ଗୋଟେ ମାନେ ଯୋଉଭଳି ଭାବରେ ଭାବମୂର୍ତ୍ତି ଥିଲା, କୋଉଠି ନା କୋଉଠି ସେ ସମୟରେ ମଧ୍ୟ ସେ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିଲା?
ନା, ସିଏ ସେଠି ମଧ୍ୟ କ୍ଷୁଣ୍ଣ ହେଇଥିଲା, ମୁଁ ଅସ୍ୱୀକାର କରିବିନି।
ଆଜ୍ଞା
କିନ୍ତୁ ଏଠି ଯେଉଁ ମାତ୍ରାରେ ଯେଉଁ ସ୍ତର ନିମ୍ନ ସ୍ତରକୁ ଯାଇକି ଏ ମୁଖ୍ୟମନ୍ତ୍ରୀ ଏସବୁ ହେଲା, ଇଏ ସବୁକୁ ଟପିଗଲା, ସୀମା ସରହଦକୁ ଟପିଗଲା।
ଆଜ୍ଞା, ରାତାରାତି ସରକାର ଗଠନ କରିବେ। ଆଜ୍ଞା। ହୁଁ ହୁଁ
ଏଣୁ ସେଇ ଦୃଷ୍ଟିରୁ ରାଜନୀତିରେ କିଛି ସ୍ଖଳନ ହେବ, ତାକୁ ଆପଣଙ୍କର ସବୁ ସୀମା ସରହଦ ଭିତରେ ହେଲେ ଲୋକ ତାକୁ ବରଦାସ୍ତ କରିବେ।
ହୁଁ
କିନ୍ତୁ ଯେତେବେଳେ ସୀମା ସରହଦ ବାହାରକୁ, ଆପଣ ଦେଖନ୍ତୁ ସୁପ୍ରିମକୋର୍ଟ ମଧ୍ୟ ବାଧ୍ୟ ହେଲେ, କ'ଣ କାହିଁକି କହିଲେ ଲାଇଭ୍ ଟେଲିକାଷ୍ଟ କରିବ ବୋଲି, ଓପନ୍ ସିକ୍ରେଟ୍ ବ୍ୟାଲଟ୍ ନୁହେଁ, ଓପନ୍ ବ୍ୟାଲଟ୍ କରିବ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାର କାରଣ ଏଇ ଯେଉଁ ଘୋଡ଼ା ବେପାରକୁ ରୋକିବା ପାଇଁ। ରାଜନୀତି ବର୍ତ୍ତମାନ ଯେଭଳି ଭାବରେ ଆପଣ ଜାଣିଛନ୍ତି ପ୍ରଦୂଷିତ ହେଇଛି ବା କଳଙ୍କିତ ହେଇଛି, କଳୁଷିତ ହେଇଛି, ସେଥିରେ କୌଣସି ଭଦ୍ରଲୋକ ରାଜନୀତିକୁ ଯିବା ପାଇଁ ଚାହୁଁନାହାନ୍ତି।
ହୁଁ
ତାର କ'ଣ ପାଇଁ? ସମାଜର ଆଗରୁ ବିଭିନ୍ନ କ୍ଷେତ୍ରର ଯେଉଁମାନେ ପ୍ରତିଷ୍ଠିତ ଲୋକ, ଶ୍ରେଷ୍ଠ ଲୋକ, ଭଲ ଲୋକ, ସେମାନେ ସମସ୍ତେ ରାଜନୀତିକୁ ଯାଉଥିଲେ। ରାଜନୀତି ସେଇଥିପାଇଁ ତାର ନାଁ ହେଇଥିଲା ରାଜନୀତି, କାହିଁକିନା ନୀତି ଭିତରେ ଶ୍ରେଷ୍ଠ ଥିଲା ବୋଲି।
ହଁ ହଁ
ଜନସେବା ତାର ପ୍ରଧାନ ଆଭିମୁଖ୍ୟ ବା ଲକ୍ଷ୍ୟ ଥିଲା। ଆଜି ରାଜନୀତି କେଉଁ ସ୍ଥିତିରେ ଅଛି, ତାର ସଂଜ୍ଞା ପରିଭାଷା ପରିବର୍ତ୍ତନ ହେଇଯାଇଛି।
ହୁଁ
ରାଜନୀତି ଆଜି କ'ଣ ପାଇଁ କରାଯାଉଛି ନା ଇଏ ସବୁଠୁ ଭଲ ବ୍ୟବସାୟ।
ହୁଁ
ଆପଣ ଆଜି ଯଦି ରାଜନୀତିରେ ଭିକାରୀ ହେଇକି ପଶିଛନ୍ତି, କାଲି ସକାଳୁ କୋଟିପତି ହେଇକି ବାହାରିବେ, ଶହ ଶହ କୋଟି ଟଙ୍କାର ମାଲିକ ହେଇକି ବାହାରିବେ, ଯାହାକି ପ୍ରମାଣିତ କରୁଛି ତାଙ୍କ ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥାରେ ହଜାର ହଜାର କୋଟି ଟଙ୍କା।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ଆଜି ଯେଉଁ ଆମେ ସମଗ୍ର ଦେଶ ଆନ୍ଦୋଳିତ ହେଉଛି 3 ଦିନ 4 ଦିନ ଧରିକି ଯେଉଁ ସରକାର ଗଠନ କରିବା ପାଇଁ, କ'ଣ ୟା ପଛରେ କାରଣ କ'ଣ?
ଆଜ୍ଞା ଆଜ୍ଞା।
କ'ଣ କ୍ଷମତାକୁ?
ତ ଏଠି ଅଜିତ ପାୱାରଙ୍କୁ ଆମେ କଣ କହିବା ଶ୍ରୀଯୁକ୍ତ?
ମୁଁ ଖାଲି ଗୋଟିଏ କଥା ଶ୍ୱେତା କହିବା ପାଇଁ ଚାହେଁ, ଜୟପ୍ରକାଶ ନାରାୟଣ ବିନୋବା ଭାବେ କ'ଣ ରାଜନୀତି କରିନଥିଲେ?
ଆଜ୍ଞା ଆଜ୍ଞା।
ଆଜି ଆମେ ସେ କ'ଣ ସ୍ମରଣୀୟ ନୁହେଁ? ଆମେ କ'ଣ ତାକୁ ଆଜି ଜୁହାର ହେଉନାହାନ୍ତି? କ'ଣ ପାଇଁ? ସିଏ ତ କୌଣସି ପଦପଦବୀରେ ନଥିଲେ। ବିଜେପି କ'ଣ କ୍ଷମତାକୁ ନ ଆସିଲେ କ'ଣ ଜନସେବା କରିପାରିବନି? ସେ କାହିଁ ଭାବୁଛନ୍ତି ଆଜି ରାଜନୈତିକ ଦଳଗୁଡ଼ିକ ବା ଅନ୍ୟ ଦଳମାନେ କାହିଁ ଭାବୁଛନ୍ତି ଯେ କ୍ଷମତାକୁ ଆସିବା ନିହାତି ଦରକାର ବୋଲି? କ୍ଷମତାକୁ ନ ଆସିକି ପଦପଦବୀରେ ନ ରହିକି ମଧ୍ୟ ଜନସେବା କରାଯାଇପାରେ, ସେ ଦୃଷ୍ଟାନ୍ତ ସୃଷ୍ଟି କରିବା ଦରକାର।
ତ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯଦି ଆମେ ଅଜିତ ପାୱାରଙ୍କ କଥା ଦେଖିବା, 3 ଦିନ ତଳେ ସେ ଶରଦ ପାୱାରଙ୍କ ଠାରୁ ଅଲଗା ହେଇକି ନିଜେ ଗଲେ ସରକାର ଗଠନ କରିବା ପାଇଁ, ସେଠି ଉପମୁଖ୍ୟମନ୍ତ୍ରୀ ହେଲେ ଏବଂ କୋଉଠି ନା କୋଉଠି ଆଜି ଯେତେବେଳେ ସୁଲେ ଏବଂ ଶରଦ ପାୱାରଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ତାପରେ ପରେ ହୁଏତ ତାଙ୍କ ଚିନ୍ତାଧାରା ବଦଳିଛି କି ନାଇଁ, ପରିବାରବାଦ ପ୍ରଥମେ?
ନାଇଁ, କଥା ହେଉଛି ସିଏ ଯେତେବେଳେ ଦେଖିଲେ, ସବୁ ପରୀକ୍ଷା ନିରୀକ୍ଷା କରୁଥିଲେ, ସେ ଦେଖିଲେ ଯେ ନା, ସମ୍ଭବ ହେଇପାରୁନାହିଁ କୌଣସି ପ୍ରକାର ଗଡ଼ଟାକୁ ରକ୍ଷା କରିଦେଲେ କିଏ? ଶରଦ ପାୱାର।
ଶରଦ ପାୱାର, ଆଜ୍ଞା।
ସେ ଦେଖିଲେ କୌଣସି ବିଧାୟକ ଯେମିତି ଯାଇ ନ ପାରିବେ, ସେ ସେଥିପାଇଁ ଯେଉଁ କସରତ କଲେ ସେଥିରେ ସଫଳ ହେଲେ। ତାଙ୍କ ପାଖରେ ହିଁ ପୁରା ଏନ୍ସିପି ରହିଲା ଗୋଟାପଣେ।
ହୁଁ ହୁଁ
ଖୁବ୍ ବେଶୀରେ 2-3 ଜଣ, କେଉଁ 2-4 ଜଣ ଯଦି କେହି ଯାଇଥିବେ, ତଥାପି 52 ଜଣ ବିଧାୟକ ତାଙ୍କ ପାଖରେ ରହିଲେ ବୋଲି ସେମାନେ ଦାବି କଲେ।
ଆଜ୍ଞା।
ତାମାନେ ମାତ୍ର 2 ଜଣ, ଜଣେ ଅଜିତ ପାୱାର ଆଉ ଜଣେ ତାଙ୍କ ପଛରେ।
ହୁଁ ହୁଁ ହୁଁ
ଆଚ୍ଛା, ଜଣେ 2 ଜଣ ବିଧାୟକ ଗଲେ, ଏଇଥିରୁ ସେ ଦେଖିଦେଲେ ଯେ ତାଙ୍କ ପଛରେ ନାହିଁ ଆଉ କି ଅଜିତ ପାୱାର ଦେଖିଦେଲେ ଏନ୍ସିପିର ଯେଉଁ ବିଧାୟକମାନେ ମୋ ପାଖରେ ଆସିବେ, ମୁଁ ଉପମୁଖ୍ୟମନ୍ତ୍ରୀ ହେଲେ ଲୋଭ କରିକି ଆସିବେ, ମୁଁ ସେମାନଙ୍କୁ ମନ୍ତ୍ରୀ ପଦ ଦେବି ବା ମୋ ପଛରେ ରହିବେ, ଏନ୍ସିପି ଦଳଟା ଗୋଟାପଣେ ମୋ ପଛକୁ ପଳେଇ ଆସିବ।
ହୁଁ ହୁଁ
ସେଥିରେ ସେ ଦେଖିଲେ ଯେ ନିରାଶ ହେଲେ। ଏଇଥିପାଇଁ ଯେ ସେ କହିଲେ ନା, ପ୍ରକୃତରେ ମୁଁ ଯେଉଁ ଉଦ୍ୟମଟି କରିଛି, ଯେଉଁ କସରତଟି କରିଛି, ସେଥିରେ ମୁଁ ସଫଳ କାମ ହେଇପାରୁନି।
ହୁଁ
ସେଇ ଦୃଷ୍ଟିରୁ ବାଧ୍ୟ ହେଲେ ପଶ୍ଚାତାପ କରିବା ପାଇଁ।
ହୁଁ
ସେ ଯେଉଁ ଆପଣଙ୍କର ଶରଦ ପାୱାରଙ୍କ ଝିଅ ସୁଲେ, ତାଙ୍କ ସ୍ୱାମୀ ଯେଉଁ ସଦାନନ୍ଦ ସୁଲେ, ସିଏ ଗଲେ, ଭିଣେଇ ଆଉ ଶଳା ସମ୍ପର୍କ, ସିଏ ଯାଇକି ତାଙ୍କୁ ବୁଝାସୁଝା କଲେ।
ହୁଁ ଆଜ୍ଞା। ହୁଁ ହୁଁ
ଏଣୁ ତାଙ୍କର ଘରୁ ବାପସି ବା ଘରକୁ ଫେରି ଆସିବାର।
କିନ୍ତୁ ସେଇଠି କେତେ ବିଶ୍ୱାସଯୋଗ୍ୟ ଅଜିତ ପାୱାର? କାରଣ ଆପଣ ଦେଖନ୍ତୁ, 3 ଦିନ ତଳେ ସେ ଦଳରୁ ନିଜେ ଅଲଗା ହେଇ ଗୋଟେ ନିଷ୍ପତ୍ତି ନେଲେ, ଶରଦ ପାୱାରଙ୍କ ଠାରୁ ଅଲଗା ହେଇ, ଏବଂ ଆଜି ପୁଣି ଯେତେବେଳେ ଶରଦ ପାୱାର ତାଙ୍କ ଉପରେ ଭରସା କରୁଛନ୍ତି, କେତେ ବିଶ୍ୱାସଯୋଗ୍ୟ?
ନାଇଁ, ବିଶ୍ୱାସଯୋଗ୍ୟ। ଆପଣ ଅଜିତ ପାୱାରଙ୍କୁ କାହିଁ କହୁଛନ୍ତି? ଆପଣ କହୁନାହାନ୍ତି ବିଜେପି କଥା କହୁନାହାନ୍ତି?
ଆଜ୍ଞା, ବିଜେପି, ଆଜ୍ଞା।
ବିଜେପି କାହିଁକି ଶରଦ ପାୱାର କ'ଣ ଅଜିତ ପାୱାରଙ୍କୁ କାହିଁକି ନେଲା କାହିଁକି?
ହୁଁ
ଆଉ ତାଙ୍କୁ ବିଶ୍ୱାସକୁ ନେଇକି ସେ କିଭଳି ଭାବରେ ବିଶ୍ୱାସ କଲା ଯେ ୟାଙ୍କ ପଛରେ 54 ଯାକ ବିଧାୟକ ଅଛନ୍ତି ବୋଲି?
ହୁଁ ହୁଁ
ଆଉ ଯଦି ବି ସେ ବିଶ୍ୱାସ କଲା, ତା ମାନେ କ'ଣ ଆପଣ ଘୋଡ଼ା ବେପାର କରିକି ସରକାର ଗଠନ କରୁଛନ୍ତି?
ନିଶ୍ଚିତ।
ଆପଣ ତାହେଲେ କ'ଣ ଭିନ୍ନ ଦଳ କ'ଣ?
ହୁଁ
ଆପଣଙ୍କର ନୈତିକତା, ମୂଲ୍ୟବୋଧ, ଆଦର୍ଶ କ'ଣ ରହିଛି?
ହୁଁ
ଆପଣ ଯଦି ଘୋଡ଼ା ବେପାର କରିକି ଆପଣ ସରକାର ଗଠନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସରକାରର କ'ଣ ସେ କ'ଣ ସୁଫଳ ଦେବ ଲୋକମାନଙ୍କୁ? ଆପଣ ତାହେଲେ ଯଦି ଆପଣ ପୋକା ମଞ୍ଜି ପୋତିବେ, ଆପଣ ଭଲ ଗଛ ଆଉ ଭଲ ଫଳ ଆଶା କରିପାରିବେ କି?
ହୁଁ
ଆପଣ ଯଦି ଅନୈତିକ ଉପାୟରେ ସରକାର ଗଠନ କରିବେ, ତାହେଲେ ସେ ସରକାର ଡେଲିଭରି ସୁଫଳ କ'ଣ ଦେବ ଲୋକମାନଙ୍କୁ?
ହୁଁ ହୁଁ
ସେ ତ ସେଇ କଳାଧନ, ସେଇ ଆପଣଙ୍କର ରହିବ, ସବୁ କାରବାରରେ ଆପଣ ଲିପ୍ତ ରହିବେ, ଦୁର୍ନୀତି ଭ୍ରଷ୍ଟାଚାରରେ ରହିବେ, ଘୋଟାଲାରେ।
ଆଜ୍ଞା। ହୁଁ
ଏଣୁ ଆଶା କରାଯାଇପାରିବନି କୌଣସି ଭଲ କାମ। ସେଭଳି ଭାବରେ ବିଜେପିର କଦମ ମଧ୍ୟ ଠିକ୍ ନଥିଲା, ଅଜିତ ପାୱାରଙ୍କ କଦମ ମଧ୍ୟ ଠିକ୍ ନଥିଲା।
ଆଜ୍ଞା, ଏଇ 80 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ଉଦ୍ଧବ ଠାକରେ, ଶରଦ ପାୱାର ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କଲେ କି ବିଜେପିକୁ ସରକାର ପଦରୁ ହରାଇବା ପାଇଁ?
ନାଇଁ, ଏ ତ ଆପଣ ପ୍ରଥମ ଉତ୍ପତ୍ତି ମୁଁ ଖାଲି କହିଦେବା ପାଇଁ ଚାହେଁ।
ହୁଁ
ମୂଳରୁ ବିବାଦ କ'ଣ ପାଇଁ ଉପୁଜିଲା?
ହୁଁ
ଏଇଥିପାଇଁ ଉପୁଜିଲା, ଉଦ୍ଧବ ଠାକରେ କହିଲେ ଯେ ଆମର 50-50, ତାମାନେ 50, ଆପଣ 2.5 ବର୍ଷ ରହିବେ ମୁଖ୍ୟମନ୍ତ୍ରୀ, ଆମେ ରହିବୁ 2.5 ବର୍ଷ ମୁଖ୍ୟମନ୍ତ୍ରୀ।
ହୁଁ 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 ହୁଁ
କଥାବାର୍ତ୍ତା ହେଇଥିଲା ନିର୍ବାଚନ ପୂର୍ବରୁ, ଅମିତ ଶାହା ରାଜି ହେଇଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଫାଙ୍କି ଦେଉଛନ୍ତି।
ହୁଁ ହୁଁ
ବିଜେପି ମଧ୍ୟ ଜିଦ୍ ଧରିଲା, ନାଇଁ, ସରକାର ଯଦି ମୁଖ୍ୟମନ୍ତ୍ରୀ ଆମର ପୁରା କାଳ ପାଇଁ ରହିବ, ପୁରା 5 ବର୍ଷ ପାଇଁ ରହିବ, ଆମର ସେଭଳି ଭାବରେ କୌଣସି କଥାବାର୍ତ୍ତା ହେଇନାହିଁ।
ହୁଁ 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 ହେଇନାହିଁ।
ଏଇଥିରୁ ଆପଣ ଚିନ୍ତା କରିବେ କିଏ ସତ କଥା କହୁଛି, କିଏ ମିଛ କଥା କହୁଛି।
ହୁଁ ହୁଁ ନିଶ୍ଚିତ।
ଯିଏ ଜଣେ ହେଲେ ତ ମିଛ କଥା କହୁଛି, ସେଇଠୁ ତ ତାଙ୍କର ମେଣ୍ଟ ଭାଙ୍ଗିଗଲା।
ଆଜ୍ଞା।
ଏଣୁ ମୂଳରୁ ତ ସେଠି ଆପଣଙ୍କର ବିଶ୍ୱାସଘାତକତା ବା ଆପଣଙ୍କର କ'ଣ ବିଶ୍ୱାସନୀୟତା ହରେଇ ବସିଲା।
ହୁଁ
ଆପଣ ଯେଉଁଠି ଦଳ ଭିତରେ ରହିପାରୁନି କଥାବାର୍ତ୍ତାରେ, ଯେଉଁଠି ଆପଣଙ୍କ ବିଶ୍ୱାସନୀୟତା ରହିପାରୁନି, ଆପଣ ରାଜ୍ୟବାସୀ ବା ଦେଶବାସୀଙ୍କ ଆଗରେ କିଭଳି ଭାବରେ ବିଶ୍ୱାସନୀୟ ହେଇପାରିବେ?
ହୁଁ ହୁଁ ହୁଁ
ସେଇଥିରୁ ହିଁ ସବୁ ଜିନିଷର ଉତ୍ପତ୍ତି। ତାପରେ ଏନ୍ସିପି କ'ଣ ଶିବସେନା ଚାହିଁଲା, ସେ ଶତ୍ରୁ ହେଲେ ମଧ୍ୟ ଭାଇକୁ ହରାଇବା ପାଇଁ ଶତ୍ରୁମାନଙ୍କ ସାଙ୍ଗରେ ସନ୍ଧି କଲା, ଏନ୍ସିପି ସାଙ୍ଗରେ ଆଉ କଂଗ୍ରେସ ସାଙ୍ଗରେ। ଯଦିଓ ସେମାନେ ବୈଚାରିକ ଦୃଷ୍ଟିରୁ, ଆଦର୍ଶଗତ ଦୃଷ୍ଟିରୁ ସେମାନେ ପରସ୍ପର ବିରୋଧୀ ଦଳ, ସେଠି ଯାଇକି ଶରଣ ପଶିଲା।
ହୁଁ ହୁଁ
ବିଜେପି ଦେଖିଲା ଯଦି ସିଏ ଯାଇକି ଶରଣ ପଶିକି ତାଙ୍କ ସାଙ୍ଗରେ ସରକାର ଗଠନ କରିବ, ମୁଁ କଲେ କ'ଣ ଅସୁବିଧା ଅଛି? ସିଏ ବି ଯାଇକି ଏନ୍ସିପି ପାଖରେ ଧରିକି କିଭଳି ଭାବରେ ବ୍ଲାକମେଲ୍ କରିକି ବା ଆୟୁଧ କରିକି କାହାକୁ, ଅଜିତ ପାୱାରଙ୍କୁ ସରକାର ଗଠନ କରିବା ପାଇଁ ଚେଷ୍ଟା କଲା।
ହୁଁ
ଏଣୁ ମୋ କହିବା କଥା କେହି ଭଲ ନୁହନ୍ତି। ମୋର କହିବା କଥା
ହୁଁ କେହି ଭଲ ନୁହନ୍ତି ଏବଂ କୋଉଠି ନା କୋଉଠି ବିଜେପି ଅତିରିକ୍ତ କହିପାରିବା ରାଜନୀତି ଭିତରେ ନିଜକୁ ସାମିଲ କରିଦେଲା, ଯୋଉଥିପାଇଁ କି ଆଜି ଏଭଳି ତାକୁ ଫଳ ମିଳିଛି।
ତାର ଛବି ନିଶ୍ଚିତ ଭାବରେ ମଳିନ ହେଇଛି।
ଆଜ୍ଞା ଆଜ୍ଞା।
ଏଇଥିପାଇଁ କାହିଁକିନା କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଯେଉଁଭଳି ଭାବରେ ଅନୈତିକ ଉପାୟ ଅବଲମ୍ବନ କଲା, ସେଥିରେ ବିଜେପିର ନିଶ୍ଚିତ ଭାବରେ।
ହଁ।
ତାପରେ ଆପଣ ଦେଖନ୍ତୁ, ଇଏ ଗୋଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହେଉଛି। ଆପଣଙ୍କର 30 ତାରିଖଠୁ ଝାଡ଼ଖଣ୍ଡ ନିର୍ବାଚନ ଆରମ୍ଭ, ଏଇ ବର୍ଷ ଆରମ୍ଭରୁ ଦିଲ୍ଲୀ ନିର୍ବାଚନ, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ।
ହୁଁ ହୁଁ ଏବଂ କୋଉଠି ନା କୋଉଠି ଜନତା ଏ କଥାକୁ ନିଶ୍ଚିତ ମନେ ରଖିବେ ଆଗାମୀ ଦିନ ପାଇଁ।
ୟାର ଗଭୀର ସୁଦୂର ପ୍ରସାରୀ ପ୍ରଭାବ ପଡ଼ୁଛି ଦେଶବାସୀଙ୍କ ଉପରେ।
ହୁଁ
ଆପଣ ଭାବନ୍ତୁନି ଯେ ମହାରାଷ୍ଟ୍ରରେ କ'ଣ ହେଲା ସେ କେବଳ ମହାରାଷ୍ଟ୍ର ଭିତରେ ସୀମିତ ହେଇକି ରହିଗଲା, ତାର ଗଭୀର ପ୍ରଭାବ ସମଗ୍ର ଦେଶ ଉପରେ ପଡ଼ିବ। ଯେହେତୁ ଏଇକ୍ଷଣି ସଦ୍ୟ ସରିଛି କ'ଣ ଆମର ସାଧାରଣ ନିର୍ବାଚନ ସରିଛି, ଏଇକ୍ଷଣି ଯେଉଁ ବିଧାନସଭା ନିର୍ବାଚନ ଗୁଡ଼ିକ ରହିଛି ତା ଉପରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ।
ହୁଁ ହୁଁ ହୁଁ
ଆପଣଙ୍କ ଝାଡ଼ଖଣ୍ଡରେ ତ ଅତ୍ୟନ୍ତ ସାଂଘାତିକ ଅବସ୍ଥା, ଯାହା ଗଣମାଧ୍ୟମର ଯାହା ଖବର ମିଳୁଛି।
ହୁଁ ଆଜ୍ଞା
ଆପଣଙ୍କର ସେଠି ବିଜେପି ସାଙ୍ଗରେ ଯେଉଁମାନେ ସହଯୋଗୀ ଦଳ ଥିଲେ କେହି ନାହାନ୍ତି ଆଉ ତାଙ୍କ ସାଙ୍ଗରେ।
ଆଜ୍ଞା।
ସେଠି AJSU, All Jharkhand Students Union, ସିଏ ତାଙ୍କର ମୁଖ୍ୟ ସହଯୋଗୀ ଦଳ ଥିଲା, ସିଏ ଏକାକୀ ନିର୍ବାଚନ ଲଢ଼ୁଛି।
ହୁଁ ହୁଁ ହୁଁ
ଆପଣଙ୍କର ଚିରାଗ, ଏଇ ଯେଉଁ ପାସୱାନ, ଏଇ ଯେଉଁ ରାମବିଳାସ ପାସୱାନଙ୍କ ପୁଅ, ସିଏ LJP,
ହୁଁ
ଲୋକଶକ୍ତି ଜନପାର୍ଟି, ଜନତା ପାର୍ଟି, ସିଏ ଅଲଗା ପୃଥକ ଭାବରେ ଲଢ଼ୁଛନ୍ତି।
ହୁଁ ଆଜ୍ଞା।
ଏଭଳି ଭାବରେ ଅନ୍ୟମାନେ ବି ଆଉ ଗୋଟେ ଦୁଇଟା ଦଳ ବି ସବୁ ଏକା ଏକା ଲଢ଼ୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି। ଏପରିକି ରଘୁବର ସିଂ ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ଭିତରେ ବି ବିଦ୍ରୋହ।
ହୁଁ
ତାଙ୍କର ଯେ ଚିଫ୍ ହ୍ୱିପ୍ ଥିଲେ, ଯେ ମୁଖ୍ୟ ଛାଟିଆ ଥିଲେ, ସିଏ ଯାଇକି ଆଜସୁରେ ଜଏନ୍ କରିଛନ୍ତି, ଯୋଗଦାନ କରିଛନ୍ତି।
ହୁଁ
ଯିଏ ସହଯୋଗୀ ଥିଲେ ରଘୁବର ସିଂଙ୍କର, ରଘୁବର ଦାସଙ୍କର ମନ୍ତ୍ରିମଣ୍ଡଳରେ, ସିଏ ତାଙ୍କୁ ପୂର୍ବ ଜାମଶେଦପୁର ଆସନରୁ ଲଢ଼ୁଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଭାବରେ।
ହୁଁ ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି କହିବା ଆଜି ସନ୍ଧ୍ୟା 7ଟା ବେଳେ ରାଜ୍ୟପାଳଙ୍କୁ ଏଇ ତିନି ଦଳ ଯାଇ ଭେଟିବେ ଏବଂ ତାପରେ ପରେ ହୁଏତ ରାଜ୍ୟପାଳ ଆଦେଶ ଦେଇପାରନ୍ତି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ। ସଂଖ୍ୟାଗରିଷ୍ଠତା ପ୍ରମାଣ କଲେ ଏବଂ ତାପରେ ସରକାର ଗଠନ କଲେ, ଲାଗୁଛି କି ଏଇ ତିନି ଦଳ ଯୋଉ ମେଣ୍ଟ ସରକାର ଗଠନ କରିବେ ତିଷ୍ଠି ପାରିବ? କାରଣ ପୂର୍ବରୁ ଯଦି କିଛି ଦିନର ଚିତ୍ର ଦେଖିବା, ଲଗାତାର ସେମାନଙ୍କ ଭିତରେ ବୈଠକ ହେଉଥିଲା ଏବଂ କୋଉଠି ନା କୋଉଠି କିଛି ନିର୍ଯାସ ବାହାରି ପାରୁନଥିଲା।
ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି ଶ୍ୱେତା।
ହୁଁ
ମୁଁ କହିବା ପାଇଁ ଚାହେଁ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଥିପାଇଁ ବିଚାର କରୁଛି। ଆପଣଙ୍କୁ ମୁଁ ଖାଲି ପୃଷ୍ଠଭୂମି ଖାଲି କହିବା ପାଇଁ ଚାହେଁ, ଇଏ ସରକାର 5 ବର୍ଷ ତିଷ୍ଠିବା ପାଇଁ ବାଧ୍ୟ। ଏଇଥିପାଇଁ କହିବା ପାଇଁ ଚାହେଁ, ସେ ମାନେ ଭାଙ୍ଗି ଯାଇପାରେ, ରହିପାରେ, ନ ରହିପାରେ, ସେ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ବିଚାର କରିବେ, ଏ ସରକାର 5 ବର୍ଷ ରହିବ ହିଁ ରହିବ।
ହୁଁ ହୁଁ
ଆଙ୍କର ବାଧ୍ୟବାଧକତା ହେଉଛି ରହିବା। ତାର କାରଣ ହେଉଛି ବିଶ୍ୱାସନୀୟତା, ରାଜ୍ୟବାସୀଙ୍କ ବିଶ୍ୱାସନୀୟତା, ଦେଶବାସୀଙ୍କ ବିଶ୍ୱାସନୀୟତା ହରେଇ ବସିବେ ଯଦି ଏ ମେଣ୍ଟ ଭାଙ୍ଗିବେ।
ହୁଁ ହୁଁ
ଆପଣଙ୍କୁ ମୁଁ ଖାଲି ଟିକେ ଟିକେ କହିଦେବା ପାଇଁ ଚାହେଁ, କଂଗ୍ରେସ ଆପଣ ଜାଣିଛନ୍ତି, କଂଗ୍ରେସର ଅପଖ୍ୟାତି ରହିଛି, ବିଶ୍ୱାସଘାତକ ଦଳ, ସହଯୋଗୀ ଦଳଙ୍କ ସାଙ୍ଗରେ ବିଶ୍ୱାସଘାତକତା କରେ, ସରକାର ବାହାରୁ ସମର୍ଥନ ଦିଏ, ସୁବିଧା ଯେତେବେଳେ ଅସୁବିଧା, ମାନେ ସୁବିଧା ଅସୁବିଧା ଦେଖିକି, ନିଜର ସୁବିଧା ଦେଖିକି ସେ ସରକାରରୁ ସମର୍ଥନ ପ୍ରତ୍ୟାହାର କରେ।
ହୁଁ ହୁଁ
ଯଦି ସରକାର ଭିତରେ ବି ରହିବ ସିଏ, ତାହେଲେ ତାର ସୁବିଧାବାଦୀ ରାଜନୀତି ଅବଲମ୍ବନ କରିକି ସେ ଖସିଯିବ, କାରଣ ସହଯୋଗୀଙ୍କୁ ସେ ବିଶ୍ୱାସକୁ ନେଇପାରେନି।
ତ ଆପଣ ଶ୍ରୀଯୁକ୍ତ ମହାପାତ୍ର, ସମୟ ସରିଗଲାଣି, କିନ୍ତୁ ଯାହା ଆପଣ କହୁଛନ୍ତି ଏଇ ସରକାରକୁ ରହିବାକୁ ବାଧ୍ୟ 5 ବର୍ଷ ଭିତରେ, ଯଦିଓ ସେମାନଙ୍କ ଭିତରେ ବି ଫାଟ ରହୁଛି।
କାହିଁକିନା ଅଣ ବିଜେପି ସରକାର ମଞ୍ଚ ଯେଭଳି ଭାବରେ ପଡ଼ିଥିଲା, ମୂଳଦୁଆ ପଡ଼ିଥିଲା କର୍ଣ୍ଣାଟକ ନିର୍ବାଚନରେ, ଅଣ ବିଜେପି ଦଳଗୁଡ଼ିକର ଯେଉଁ ମୂଳଦୁଆ ପଡ଼ିଥିଲା ସର୍ବଭାରତୀୟ ସ୍ତରରେ, ସେ ପଡ଼ିଥିଲା କର୍ଣ୍ଣାଟକ ନିର୍ବାଚନରେ।
ଆଜ୍ଞା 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 ହୁଁ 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 ହୁଁ
ସେଥିରେ ସେମାନଙ୍କର ନିଶ୍ଚିତ ଭାବରେ କ୍ଷତି ଘଟିଛି, କାହିଁକିନା ସେ ସରକାର ଗାଦିଚ୍ୟୁତ ହେବା ପରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ସମୟ ସରିଗଲାଣି, ଏଇଠି ଆମ ଆଲୋଚନାକୁ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଏଇ ଯୋଉ ସରକାର ଯଦି ହେବ ମେଣ୍ଟ ସରକାର, ଏମାନଙ୍କୁ 5 ବର୍ଷ ରହିବାକୁ ବାଧ୍ୟ ଏବଂ ଆଗାମୀ ଦିନରେ ଜଣାପଡ଼ିବ ପୁଣି ରାଜନୀତିର ରୂପରେଖ କେଉଁ ଆଡ଼େ ଯାଉଛି। ସମୟ ହୋଇଛି, ବର୍ତ୍ତମାନର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।